ଆଚ୍ଛା ମାମୁଁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଆଁ?
ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଆରେ ତୁ କି ମତେ ପ୍ରଶ୍ନ ପଚାରିବୁ? ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ କି ମତେ ପ୍ରଶ୍ନ ପଚାରିବୁ ରେ ବୋ?
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ। बाप का बेटा नहीं तो सिपाही का घोड़ा नहीं तो थोड़ा थोड़ा रे बापा। Sinking sinking drinking water, God से father did not know. जो ପ୍ରଶ୍ନ ପଚାରି ପେଣ୍ଟରେ ଚର ଚର କରି ମୁତି ପକାଉ।
ତୁ ଯୋଉ ପ୍ରଶ୍ନ ପଚାରିବୁ,
ପେଣ୍ଟରେ ମୁତି ପକାଉ ଚର ଚର କରିକି।
ହଁ।
ହଁ।
ହଉ ପଚାରେ ଦେଖିବା।
ପଚାରିବି।
ପଚାରେ।
ପଚାରିବି, ଟିକେ ଗାହାଣୀ ସ୍ୱରରେ ପଚାରିବି।
ହଉ ଠିକ ଅଛି।
ଟିକେ ହା କରେ, ହା କରେ, ହା କରେ।
ପୁରାଣ ମାଧ୍ୟମରେ କାହାଣୀ ସ୍ୱରରେ ବର୍ତ୍ତମାନ ପଚାରିବୁ।
ଆଚ୍ଛା।
ନା ନାଇଁ?
ଟିକେ ହା କରେ।
ହଁ।
ହଉ ପଚାରେ।
ହା କରେ। ପୁଟା ଫାଟିଯିବ ରେ, ଧୀରେ ହା କରୁଛୁ କଣ? ପୁଟା ଫାଟିଗଲା, ହା କରୁଛୁ।
ହା କରି ଲୋକ କହୁଛ, ଆଉ ଥରେ ଫଟା ଫଟିଆ କଥା କହୁଛୁ।
ଇନ୍ତି ହା ହା।
ବା ବା ବା।
ହା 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 ହେ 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 ହା ହା।
ହେ ବାବା, ହେ ବମ୍ବେ, ସୁରତ, ଅଲଙ୍କା, ଭାଉର, ଗୁଜୁରାଟ, କଲିକତା, ଭୁବନେଶ୍ୱର, କଟକ, ଆସିକା, ଦିଗପହଣ୍ଡି, ଶେଖର, ବ୍ରହ୍ମପୁର, କାଟୁ ପୁରସ୍ତମପୁର, ହା ହା ଆ ଏ ଗୁଡ଼ିଆଳି କବି ସୂର୍ଯ୍ୟନଗର, ଆସିକା ବୈରାଣୀ, ହେ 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 ଚକା ତେନ୍ତୁଳି ହା।
ଭାଇଆ, ତୁ ଯେତେ ଦୂର ପର୍ଯ୍ୟନ୍ତ ବୋଲିଛୁ, ତାକୁ ବର୍ତ୍ତମାନ ଗୋଟେ ଶ୍ଲୋକ କରିପାରିଲୁ।
ଓ। ହଁ। ହଁ।
ହଉ ପଦେ ମାଙ୍କୁ ଡାକିବୁ ପରା, ଡାକେ।
ହଁ।
ଡାକେ।
ଲକଡାଉନରେ।
ହା କନକ କରୁଣା କନକ ଦୁର୍ଗା ତୁ ହିଲ, କନକ ଦୁର୍ଗା ତୁ ହି, କରୁଛି ବନ୍ଦନା ତବ ଚରଣେ ବୋହି। କର ତୁଇ କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଖିଛି ତମ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା ମାରେ, କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି ଲୋ, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପାୟରେ ରଖ ଗୋ ଶାକମ୍ଭରୀ। ନ କର ଗୋ ହେଳା, ବୁଡୁଛି ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ଶୁଣ ମାମୁଁ ହେ ମୋହର ପ୍ରସନ, ଶୁଣ ମାମୁଁ ହେ ମୋହର ପ୍ରସନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ହଇରେ ହଇରେ ଦୁଆରୀ ପିଲା, ହଇରେ ହଇରେ ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନମ ହେଲା। ହଇରେ ହଇରେ ଦୁଆରୀ ପିଲା, ହଇରେ ହଇରେ।
ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନମ ହେଲା। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଗି, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଗି। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
କଣ କହିଲୁ?
ହଇରେ ହଇରେ ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ହଇରେ ହଇରେ ଦୁଆରୀ ପିଲା।
ହଁ।
ତୋର ମାଇପର ଗର୍ଭରୁ ଘଇତା ଜନ୍ମ ହେଲା?
ମୋ ମାଇପ ଗର୍ଭର କଥା କହୁନି।
ହଁ।
ପ୍ରଶ୍ନ ପଚାରୁଛି ତମକୁ।
ପ୍ରଶ୍ନଟା ପଚାରିଲୁ।
ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ଆଚ୍ଛା, ତୋର ପ୍ରଶ୍ନର ଉତ୍ତର ଯଦି ମୁଁ କହିବି, ତୁ କେତେ ଟଙ୍କା ଦେବୁ?
30 ଟଙ୍କା ଦେବି।
ହଁ ହଁ, ହଉ ଦେଖିବା। ଆଜ୍ଞା, ଗୋଟେ ଟଙ୍କା 20 କି 50 ଦେଇଥାନ୍ତୁ, ଦେଇଥାନ୍ତୁ, ମୁଁ ଦେଇଦେବି। ନାଟ ଭାଙ୍ଗିଲେ ଗୋଟେ 50 ଟଙ୍କାଟେ ଦେଇଥାନ୍ତୁ, ବେଶୀ ନାହିଁ। ଦେଖିବା ଇଏ କେମିତି ଦବ, ଜଣା ପଡ଼ିଯିବ। ଆର ଦିଆ ପଣ୍ଡା ତ ଜଣା ପଡ଼ିଯିବ। ଆଉ ହଉ, କହୁଛି ଲକ୍ଷ୍ୟ କରି।
ଆଚ୍ଛା।
ହା ଆରି ଜୟ ଗଜାନନ ଘେ ଗୌରୀ ନନ୍ଦନ, ଜୟ ଗଜାନନ ଘେ ଗୌରୀ ନନ୍ଦନ, ଘେ ଗୌରୀ ନନ୍ଦନ।
ହଉ।
ତବ ପାଦ ମୁଜକୁ କରେ ନିବେଦନ।
ହଇ ହଇ।
ଧୀରେ ଧୀରେ।
ଆହୁରି ପୃଥୁଳ ଉଦୟ ଅମୃତ ଲଡୁ କର।
ହଁ ହଁ।
ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର।
ଠିକ ଠିକ।
ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର।
ହଉ।
ବଟ ବିଟପି ମୂଳ ପୂର୍ବ ମୁଖ ହୋଇ।
ହଇ ହଇ।
ବଟ ବିଟପି ମୂଳ ପୂର୍ବ ମୁଖ ହୋଇ।
ହଁ ହଁ।
ପଞ୍ଚମା ଗ୍ରାମରେ ଘେ ପଶ୍ଚିମରେ ରହି।
ଠିକ ଠିକ।
ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ।
ହଁ ହଁ।
ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେଣ। ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ।
ହଉ।
ଗଜମସ୍ତକ ହାଣି ଗଳାରେ ଯୋଡ଼ିଲେ।
ହଉ।
ଗଜାନନ ନାମଟି ଗିରୀଶ ଦେଲେ।
ହଇ ହଇ।
ପୁଛିଲେ ପୟର ସକଳ ବୃନ୍ଦାରକ।
ହଁ ହଁ।
ବେଦ ବିଦ୍ୟା ସାଧନକାରୀ ବିନାୟକ। ଏବେ ନିରକ୍ଷ ଜନକୁ ରଖ ହେ ବିନାୟକ, ଏବେ ନିରକ୍ଷ ଜନକୁ ରଖ। ଆହୁରି ଶୁଣନ୍ତୁ ସୁବିଜ୍ଞ ଜନ ହେ ଦେଇ ମୋର କର୍ଣ୍ଣ।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନ ହେ ଦେଇ ମୋର କର୍ଣ୍ଣ।
ହଁ ହଁ।
ଏଇ ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ।
ଠିକ ଠିକ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଁ ହଁ।
ପ୍ରଶ୍ନର ଉତ୍ତରଟି ଆଜ ଦେବି ବତାଇ।
ଆଚ୍ଛା।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଉ ହଉ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ଆହୁରି ହଇରେ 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 ଆରେ ଦୁଆରି ପିଲା।
ହଁ ହଁ।
ହଇରେ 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 ଆରେ ଦୁଆରି ପିଲା।
ଆଚ୍ଛା।
ମାଇପର ଗର୍ଭରୁ ଘଇତା ଜନମ ହେଲା।
ହଉ ହଉ।
ମାଇପର ଗର୍ଭରୁ ଘଇତା ଜନମ ହେଲା।
ହଁ ହଁ।
ଆଲୋଚନା କର ଏବେ ମୋର ପଣ୍ଡିତ ଜନ।
ହଁ ହଁ।
ଆଲୋଚନା କର ହେ ମୋର ପଣ୍ଡିତ ଜନ।
ଆଚ୍ଛା।
ପ୍ରଶ୍ନର ଉତ୍ତର ଟିକେ ବାପ ଦେବା କହିଣ।
ଠିକ ଠିକ।
ଯେତେବେଳେ ଏ ସଂସାର ଜଳ ମଗ୍ନ ହୋଇଥିଲା।
ଆଚ୍ଛା।
ଯେତେବେଳେ ଏ ସଂସାର ଜଳ ମଗ୍ନ ହୋଇଥିଲା, କୌଣସି ଜୀବଜନ୍ତୁ ହେ ତହୁନ୍ତ ନଥିଲା। ନା ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶରେ ବାପ କିଛି ତ ନାହିଁ।
ହଉ।
ସର୍ବପ୍ରଥମେ ଆଦି ଅନାଦିରେ ଜନ୍ମ ଲଭିଛନ୍ତି।
ହଇ ହଇ।
ଆଦି ଅନାଦି ଦେଖ ହେ ଜନମ ହୋଇଲେ।
ହଁ ହଁ।
ସର୍ବପ୍ରଥମେ ଆଦି ଅନାଦି ଜନମ ହୋଇଲେ।
ହଉ।
ଦିନେ ଆଦି ଅନାଦି ହେ ବସି ବିଚାର କଲେ।
କଣ ବୋଲି?
ଆଦି ଅନାଦି ବସି ହେ ବିଚାର କରନ୍ତି। ଆଦି ଅନାଦି ବସି ହେ ବିଚାର କରନ୍ତି।
ଆଚ୍ଛା।
ଏ ସୃଷ୍ଟି କିପରି ତିଆରି କରିବି ବୋଲି ମନେ ଭାବନ୍ତି।
ହଇ ହଇ।
ସୃଷ୍ଟି କିପରି ଏବେ ତିଆରି ହୋଇବ?
ହଁ ହଁ।
ସୃଷ୍ଟି କିପରି ଏବେ ତିଆରି ହୋଇବ?
ଆଚ୍ଛା।
ଆଦି ଅନାଦି ବସି ହେ ବିଚାର କରିଥିବ।
ହଇ ହଇ।
ତେଣୁ ଆଦି ଅନାଦି ଦେଖ ହେ ରମଣ କରିଲେ। ଆଜ୍ଞା, ଆଦି ଅନାଦି ହେ ବସି ରମଣ କରିଲେ।
ଆଚ୍ଛା। ହଉ।
ଅନାଦି ପୁରୁଷଙ୍କର ବ୍ରହ୍ମ ସ୍ଖଳିତ ହୋଇଲେ। ଅନାଦି ପୁରୁଷଙ୍କର ବ୍ରହ୍ମ ସ୍ଖଳିତ ହୋଇଛି।
ହଁ ହଁ।
ସେହି ବ୍ରହ୍ମକୁ ଦେଖ ଅନାଦି ପୁରୁଷ ହସ୍ତରେ ଧରନ୍ତି।
ଠିକ ଠିକ।
ଅନାଦି ପୁରୁଷ ବ୍ରହ୍ମକୁ ହସ୍ତରେ ଧରିଲେ।
ଆଚ୍ଛା ଆଚ୍ଛା।
ଅନାଦି ପୁରୁଷ ବ୍ରହ୍ମକୁ ହସ୍ତରେ ଧରିଲେ।
ହଁ ହଁ।
ତିନି ଧାର ହୋଇ ବ୍ରହ୍ମ ତଳରେ ପଡ଼ିଲେ।
ହଇ ହଇ।
ତିନି ଧାର ହୋଇ ବ୍ରହ୍ମ ତଳରେ ପଡ଼ିଣ। ସେହି ବ୍ରହ୍ମ ଠାରୁ ବ୍ରହ୍ମା ବିଷ୍ଣୁ ଶିବରେ ବାପ ହୋଇଥିଲେ ଜନମ।
ହଇ ହଇ।
ସେହି ବ୍ରହ୍ମ ଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜନମ ହୋଇଲେ।
ଆଚ୍ଛା।
ସେହି ବ୍ରହ୍ମ ଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜନମ ହୋଇଲେ।
ହଁ ହଁ।
ଅତି ଆନନ୍ଦରେ ଆଦି ଅନାଦି ହେ ବାପ ଦିନ କଟାଉଥିଲେ।
ହଉ ହଉ।
ଅତି ଆନନ୍ଦରେ ଆଦି ଅନାଦି ହୋଇଣ।
ହଁ ହଁ।
ଅତି ଆନନ୍ଦ ହେ ଆଦି ଅନାଦି ହୋଇଣ। ଏପରି କିଛି ଦିନରେ ବାପ ଗଲା ବିତିଣ।
ଠିକ ଠିକ। ହଉ। ସାବାସ।
ଏପରି କିଛି ଦିନ ବାପ ବିତି ଯାଇଛି।
ଆଚ୍ଛା।
ଏପରି କିଛି ଦିନରେ ବାପ ବିତି ଯାଇଛି।
ହଁ ହଁ।
ଦିନେ ଆଦି ମାତା ବସି ହେ ବିଚାର କରନ୍ତି।
କଣ ବୋଲି?
ଦିନେ ଆଦି ମାତା ବସି ହେ ବିଚାର କରିଲେ।
ଆଚ୍ଛା ଆଚ୍ଛା।
ଦିନେ ଆଦି ମାତା ବସି ବିଚାର କରିଲେ।
ହଁ ହଁ।
ବ୍ରହ୍ମାଙ୍କର ପାଶରେ ଯାଇ ହାଜର ହେଲେ।
ହଇ ହଇ।
ବ୍ରହ୍ମାଙ୍କର ପାଶରେ ହାଜର ହୋଇଣ।
ହଁ ହଁ।
ଆଦି ମାତା ବ୍ରହ୍ମାଙ୍କ ପାଶରେ ହାଜର ହୋଇଣ।
ହଁ ହଁ।
ବହୁତ ପ୍ରକାର ଦେଖ ବ୍ରହ୍ମାଙ୍କୁ କହିଣ।
କଣ ବୋଲି?
ବହୁତ ପ୍ରକାର ହେ ବ୍ରହ୍ମାଙ୍କୁ ଆଦି ମାତା କହିଲେ।
ଆଚ୍ଛା।
ମୋ ସହିତେ ତୁମ୍ଭେ ରମଣ କରିବ ବୋଇଲେ।
ହଉ ହଉ।
ତୁମ୍ଭେ ମୋ ସହିତେ ରମଣ କରିବ।
ହଁ ହଁ।
ତୁମ୍ଭେ ମୋ ସହିତେ ରମଣ କରିବ।
ହଁ ହଁ।
ତେବେ ଏ ସଂସାର ଦେଖ ଉତ୍ପତ୍ତି ଲଭିବ।
ହଇ ହଇ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦିନେ ଆଦିମାତା ବିଚାର କରି, ଦିନେ ଆଦିମାତା ବିଚାର କରି ଏ ସୃଷ୍ଟି କେମିତିକା ତିଆରି ହବ।
ଆଚ୍ଛା।
ଏ ବସ। ଆଦିମାତା ବିଚାର କରିଲେ ସୃଷ୍ଟି କେମିତି ତିଆରି ହବ।
ନିଶ୍ଚୟ।
ଚାଲିଗଲେ ବ୍ରହ୍ମାଙ୍କର ପାଖକୁ।
ଆଚ୍ଛା।
ବ୍ରହ୍ମାଙ୍କର ନିକଟକୁ ଯାଇ ଆଦିମାତା କହିଲେ, ଆରେ ପୁତ୍ର, ଆରେ ତୁ ମୋ ସହିତ ରମଣ କରିଲେ, ତୁ ମୋ ସହିତ ରମଣ କରିଲେ, ରମଣ କରିବା ଦ୍ୱାରା ସଂସାର ତିଆରି ହେବ।
ହଁ। କଣ? ଆଚ୍ଛା। ଠିକ।
ରମଣ କରିବା ଦ୍ୱାରା ଏ ସଂସାର ତିଆରି ହୋଇବ
ହବ।
ଯେତେବେଳେ ଆଦିମାତା ଏ ପ୍ରକାର କହିଛନ୍ତି ବ୍ରହ୍ମାଙ୍କୁ, ଆରେ ସେତେବେଳେ ବ୍ରହ୍ମା ହେ ବୋଲନ୍ତି ବଚନ, ଆହୁରି ତୁମେ ପରା ମତେ ଜନ୍ମ କରିଛ ବହନ, ଆହୁରି ଆପଣ ମତେ ହେ ମାତା ଜନ୍ମ କରିଲ, କିପରି ରମଣ କରିବା ପାଇଁ ଏପରି କହିଲ?
ହଁ ହଁ। ହଇ ହଇ। ହଁ ହଁ।
କହିଲେ ମା, ତମେ ପରା ମତେ ଜନ୍ମ କରିଛ, ତମେ ପରା ମତେ ଜନ୍ମ କରିଛ,
ହଁ।
ତମେ ମୋର ମା, ତମେ ମୋର ମା, ଆଉ ମୁଁ ତମ ସହିତ କେମିତିକା ରମଣ କରିବି?
ରମଣ କରିବି? ଆଚ୍ଛା।
ଆରେ ଏପରି ବ୍ରହ୍ମା ଯେତେବେଳେ ନାସ୍ତି ଯେ କରିଲେ, ଆହୁରି ଏପରି ବ୍ରହ୍ମା ବାପ ନାସ୍ତି ଯେ କରିଲେ,
ହଉ। ହଁ ହଁ।
ଆଦି ମାତା ସେଇଠାରେ ରାଗତ ହୋଇଲେ।
ହଇ ହଇ।
ଆଦି ମାତା ହେ ରାଗ ଯେ ହୋଇଣ,
ହଁ ହଁ।
ଆଦି ମାତା ହେ ରାଗ ଯେ ହୋଇଣ, ରାଗରେ ଆଦି ମାତା ବ୍ରହ୍ମାଙ୍କୁ ଅଭିଶାପ ଦେଇଣ।
ଆଚ୍ଛା। ଠିକ ଠିକ।
ରାଗରେ ବ୍ରହ୍ମାଙ୍କୁ ମାତା କେ ଅଭିଶାପ ଦେଲେ।
ଆଚ୍ଛା।
ରାଗରେ ବ୍ରହ୍ମାଙ୍କୁ ମାତା କେ ଅଭିଶାପ ଦେଲେ।
ହଇ ହଇ।
କଳି ଯୁଗରେ ଅପୂଜ୍ୟ ହୋଇବୁ ବୋଇଲେ।
ଠିକ ଠିକ।
ଆଦିମାତା କହିଲେ, ଆରେ ତୁ ମନା କରିଲୁ, ମୁଁ ଚିନ୍ତା କରିଥିଲି ଏ ସୃଷ୍ଟି କେମିତି ତିଆରି ହେବ ବୋଲି।
କଣ? ମନା କଲୁ, ଆଚ୍ଛା।
କିନ୍ତୁ ତୁ ମନା କରିଛୁ, ଆଉ ତୋତେ ମୁଁ ଅଭିଶାପ ଦଉଛି, ତୁ କଳି ଯୁଗରେ ଅପୂଜ୍ୟ ହୋଇ ରହିବୁ।
ଠିକ।
ତୋର କୋଉ ଜାଗାରେ କୋଉ ସ୍ଥାନରେ ମନ୍ଦିର ହେବ ନାହିଁ।
ଆଚ୍ଛା।
କିମ୍ବା ତୋତେ କୌଣସି ବ୍ୟକ୍ତି ପୂଜା କରିବେ ନାହିଁ।
ନାହିଁ।
ଆରେ ଏପରି ଯେତେବେଳେ ହେ ମାତା ଅଭିଶାପ ଦିଅନ୍ତି, ଆରେ କଳି ଯୁଗରେ ବ୍ରହ୍ମା ଅପୂଜ୍ୟ ହୁଅନ୍ତି। କଳି ଯୁଗରେ ବ୍ରହ୍ମାଙ୍ଗେ ଅପୂଜ୍ୟ ହୋଇଲେ।
ହଁ ହଁ।
କଳି ଯୁଗରେ ବ୍ରହ୍ମାଙ୍ଗେ ଅପୂଜ୍ୟ ହୋଇଲେ।
ହଁ ହଁ।
ତାପର ପଦଟି ବାପ ଏବେ କହୁଛି ଭଲେ।
ହଇ ହଇ।
ଏପରି କିଛି ଦିନ ଗଲା ବିତିଣ।
ହଁ ହଁ।
ଏପରି କିଛି ଦିନ ଗଲା ବିତିଣ।
ଆଚ୍ଛା।
ତାପରେ ବିଷ୍ଣୁଙ୍କର ପାଶେ ମାତା ହାଜର ହୋଇଣ।
ହଉ।
ବିଷ୍ଣୁଙ୍କର ପାଶରେ ମାତା ପ୍ରବେଶ ହୋଇଲେ।
ହଁ ହଁ।
ବିଷ୍ଣୁଙ୍କର ପାଶରେ ମାତାକେ ପ୍ରବେଶ ହୋଇଲେ।
ହଇ।
ଯାଇ ବିଷ୍ଣୁଙ୍କୁ ଦେଖ ହେ ମାତା ତ କହିଲେ,
କଣ ବୋଲି?
ପ୍ରଭୁ ନାରାୟଣ,
ହଁ ହଁ।
ସୃଷ୍ଟି ତିଆରି କରିବି ବୋଲି ମୁଁ ମନରେ ଭାବିଣ।
ହଉ ହଉ।
ଏପରି ମନରେ ଦେଖ ମୁଁ ଭାବି ଆସିଛି।
ହଁ ହଁ।
ଏପରି ମନରେ ମୁଁ ଭାବି ଆସିଛି, ରମଣ କରିବ ବୋଲି ହେ ଚିନ୍ତା ତ କରିଛି।
ଆଚ୍ଛା। ଠିକ ଠିକ।
ତୁମେ ଯଦି ମୋ ସହିତ ରମଣ କରିବ,
ହଁ ହଁ।
ତୁମେ ଯଦି ମୋ ସହିତ ରମଣ କରିବ, ଏ ସଂସାର ତାପରେ ତିଆରି ହୋଇବ।
ଆଚ୍ଛା। ହଇ ହଇ।
ଆପଣ ଯଦି ମୋ ସହିତ ରମଣ କରିବ, ତେବେ ଏ ବ୍ରହ୍ମାଣ୍ଡ ତିଆରି ହୋଇବ।
ହଁ ହଁ। ହଇ ହଇ।
ଏପରି ଯେତେବେଳେ ଆଦି ମାତା କହନ୍ତି,
ହଁ ହଁ।
ଏପରି ଯେତେବେଳେ ଆଦି ମାତା ହନ୍ତ ହନ୍ତ କହନ୍ତି,
ଆଚ୍ଛା।
ସେତେବେଳେ ବିଷ୍ଣୁ ହେ ମନା ଦେ କରନ୍ତି।
ହଇ ହଇ।
ଆରେ ଯୋନି ନିନ୍ଦା ଦେଖ ହେ ବିଷ୍ଣୁ ଯେ କରିଲେ।
ଆଚ୍ଛା ଆଚ୍ଛା।
ଯୋନି ନିନ୍ଦା ଦେଖ ହେ ବିଷ୍ଣୁ ଯେ କରିଲେ, ରାଗରେ ମାତା ଦେଖ ବିଷ୍ଣୁଙ୍କୁ ଅଭିଶାପ ହେ ଦେଲେ।
ହଁ ହଁ। କଣ ବୋଲି?
ଯୋଉ ଯୋନି ନିନ୍ଦା କରୁଛ ବହଣ, ସବୁବେଳେ ତୁମ୍ଭେ ଯୋନିରେ ହେବ ଜନମ।
ଆଚ୍ଛା। ଠିକ ଠିକ।
ତମେ ଯୋଉ ଯୋନିକି ନିନ୍ଦା କଲ, ତୁମେ ସବୁବେଳେ ସେଇ ଯୋନିରୁ ଜନ୍ମ ହବ।
ଆଚ୍ଛା। ଠିକ।
ଆପଣମାନେ ଦେଖନ୍ତୁ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ କଳକି, ଯେତେ ଅବତାର ପ୍ରଭୁ ନେଇଥିଲେ, କିନ୍ତୁ ମାତୃଗର୍ଭରୁ ସେ ଜନ୍ମ ଲାଭ କରିଥିଲେ।
ଆଚ୍ଛା।
ଯୋଉ ଯୋନି ନିନ୍ଦା କରିବା ଦ୍ୱାରା ଭଗବାନ ନାରାୟଣ, ଭଗବାନ ବିଷ୍ଣୁ ସବୁବେଳେ ସେ ଯୋନିରେ ଜନ୍ମଗ୍ରହଣ କରିଥିଲେ।
ହଁ। ଜନ୍ମ ହେଲେ।
ଆରେ ଏପରି କିଛି ଦିନ ହେ ବିତି ଯାଇଛି, ଆହୁରି ମନରେ ମନରେ ଦେଖ ହେ ଆଦି ମାତା ଭାବନ୍ତି, ଆହୁରି ମନରେ ମନରେ ହେ ଆଦି ମାତା ବିଚାର କରିଲେ।
ହଁ ହଁ। ହଉ।
ତାପରେ ଶିବଙ୍କର ପାଶେ ପ୍ରବେଶ ହେଲେ।
ହଇ ହଇ।
ଶିବଙ୍କର ପାଶରେ ଆଦି ମାତା ପ୍ରବେଶ ହୋଇଣ।
ହଉ ହଉ।
ଶିବଙ୍କର ପାଶରେ ଆଦି ମାତା ପ୍ରବେଶ ହୋଇଣ।
ଆଚ୍ଛା।
ଶିବଙ୍କୁ ଯାଇ ଦେଖ ଆଦି ମାତା କହିଣ।
କଣ ବୋଲି?
ଶିବଙ୍କୁ ଯାଇ ଆଦି ମାତା ଯେ କହିଲେ,
ଆଚ୍ଛା ଆଚ୍ଛା।
ଶିବଙ୍କୁ ଯାଇ ଆଦି ମାତା ଯେ କହିଲେ,
ହଉ।
ମୋ ସହିତ ରମଣ କରନ୍ତୁ ବୋଇଲେ। ଏପରି ଯେତେବେଳେ ଆଦି ମାତା ଶିବଙ୍କୁ କହନ୍ତି, ଶଙ୍କର ଭଗବାନ ହେ ମାତା ସହିତ ରମଣ କରନ୍ତି।
ହଇ ହଇ।
ମାତାଙ୍କର ସହିତ ଶିବ ରମଣ କରିଲେ, ମାତାଙ୍କର ସହିତ ଶିବ ରମଣ କରିଲେ।
ହଉ।
ତାପରେ ଏ ସୃଷ୍ଟିରେ ବାପ ତିଆରି କଲେ, ଏ ବ୍ରହ୍ମାଣ୍ଡ ତାପରେ ତିଆରି ହୋଇଛି।
ହଁ ହଁ।
ଜୀବଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ଜନ୍ମ ଲଭିଛନ୍ତି।
ହଇ ହଇ।
ଆହୁରି ହଇରେ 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 ଆରେ ଦୁଆରି ପିଲା,
ଆଚ୍ଛା।
ମାଇପ ଗର୍ଭରୁ ଘଇତା ଜନମ ହେଲା।
ଠିକ ଠିକ।
ଦେଖ ମା ହୋଇଥିଲା ସେ ତ ଭାରି ଯା ହୋଇଲା, ଆହୁରି ମା ହୋଇଥିଲା ସେ ତ ଭାରି ଯା ହେଲା,
ହଁ ହଁ। ଆଚ୍ଛା।
ଆହୁରି ପୁଅ ହୋଇଥିଲା ସେ ତ ଘଇତା ହେଲା,
ହଉ ହଉ।
ପୁଅ ହୋଇସିଲା ସେ ତ ଘଇତା ହେଲା।
ହଇ ହଇ।
ଭଗବାନ ଶଙ୍କର ଆଦିମାତାଙ୍କର ଗର୍ଭରୁ ଜନ୍ମ ଲାଭ କରିଥିଲେ। ଆଦିମାତାଙ୍କର ଗର୍ଭରୁ ଜନ୍ମ ହେବା ପରେ ପରେ କିଛି ଦିନ ଯିବା ପରେ ସେ ମା ସହିତ ଶଙ୍କର ଭଗବାନ ରମଣ କରିଥିଲେ।
ଆଚ୍ଛା।
ମା ହେଇଥିଲେ ମାଇପ ହେଲେ, ପୁଅ ହେଇଥିଲେ ଶଙ୍କର ଭଗବାନ, ତାପରେ ଘଇତା ହେଲେ।
ଘଇତା ହେଲେ।
ହେଲା ନା ଆଜ୍ଞା? ମାଇପର ଗର୍ଭରୁ ଘଇତା ଜନ୍ମ ହେଲା। ଆହୁରି ହଇରେ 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 ଆରେ ଆହୁରି ଦୁଆରି ପିଲା, ଆହୁରି ମାଇପ ଗର୍ଭରୁ ଘଇତା ଜନମ ହେଲା।
ହଉ ହଉ।
ମାଇପ ଗର୍ଭରୁ ଘଇତା ଜନମ ହେଲା।
ହଁ।
ଏପରି ଭାବଟି ହେ ବାପ ଦେଲି ବତାଇ।
ଆଚ୍ଛା।
ଏପରି ଭାବଟିରେ ବାୟା ଦେଲି ବତାଇ।
ହଁ ହଁ।
ହେଲା କି ନ ହେଲା ବାୟା ମତେ ଦେବୁରେ କହି।
ଠିକ ଠିକ।
ହେଲା କି ନ ହେଲା ବାୟା ମତେ ଦେବୁରେ କହି।
ହଇ ହଇ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବାୟା ତୁ ପ୍ରଶ୍ନ କରିଥିଲୁ ହଇରେ ହଇରେ ଦୁଆରି ପିଲା, ମାଇପର ଗର୍ଭରୁ
ହଁ। ଘଇତା ଜନ୍ମ ହେଲା।
ମା ଆଦିମାତା ମା ହୋଇଥିଲେ। ମାତାଙ୍କର ଗର୍ଭରୁ, ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମଗ୍ରହଣ କରିଥିଲେ। ଏଇଭଳି କିଛି ଦିନ ଯିବା ପରେ ପରେ ସଂସାରକୁ ତିଆରି କରିବା ପାଇଁ ଯେତେବେଳେ ମା ଆଦିମାତା ବିଚାର କରିଛନ୍ତି, ସେଇ ମା ସହିତ ଭଗବାନ ଶଙ୍କର ଆଉ ଥରେ ରମଣ କରିଛନ୍ତି। ଆଦିମାତାଙ୍କର ସହିତ ଭଗବାନ ଶିବ ରମଣ କରିଛନ୍ତି। ହଇରେ ହଇରେ ଦୁଆରି ପିଲା, ମାଇପର ଗର୍ଭରୁ
ଘଇତା ଜନ୍ମ ହେଲା।
ହେଲା ନା ଆଜ୍ଞା? ହେଲା କି ନାହିଁ? ନା ହେଲା କି ନାହିଁ? କାହିଁ ପଇସା କାଢେ, ପଇସା କାଢେ।
ପଇସା କଣ ଦେଇ?
ଏ 50 ଟଙ୍କା ଦେ ବୋଲି କହିଥିଲୁ।
ରହିଥା ରହିଥା, ଦେବି ଦେବି।
50 ଟଙ୍କା ଦେବି ବୋଲି କହିଥିଲୁ।